ଆଉ 3 ଦିନ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଶୁକ୍ରବାର ଦିନ ଆମ୍ ଆଦମୀ ପାର୍ଟିର 8 ଜଣ ବିଧାୟକ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି, ଆମ୍ ଆଦମୀ ପାର୍ଟି ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଗତକାଲି ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଯାହା ଆଭାସ ମିଳୁଥିଲା ଯେ ସେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବେ ବୋଲି, ଗତକାଲି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଯିଏ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଅଛନ୍ତି, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ନେତୃତ୍ୱରେ ଏମାନେ ସବୁ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ଦିଲ୍ଲୀ ବିଜେପି ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମେ ଆଲୋଚନା କରିବା ବୈଜୟନ୍ତ ପଣ୍ଡାଙ୍କର ଭୂମିକାକୁ ନେଇ। ବର୍ତ୍ତମାନ ସିଏ ଦିଲ୍ଲୀ ସ୍ତରରେ, ଜାତୀୟ ସ୍ତରରେ ଏକ ଭାରତୀୟ ଜନତା ପାର୍ଟିର ମୁଖ୍ୟ ନେତା ଭାବେ ପରିଚିତ ହେଉଛନ୍ତି। ଯେତେବେଳେ ସେ ବିଜେପି ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ବିଜେପି ପାର୍ଟିରେ ଯୋଗଦାନ କରିଥିଲେ, ସେଦିନଠାରୁ ସେ ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟିରେ ରହି ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ନିଜ ରାଜ୍ୟରେ ଏବଂ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଦାୟିତ୍ୱ ଦେଇଥିଲେ। କିଛିଦିନ ତଳେ ସେ ଆସାମ ଯେତେବେଳେ ବିଧାନସଭା ନିର୍ବାଚନ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସେଠି ନିର୍ବାଚନ ପ୍ରଭାରୀ ମଧ୍ୟ କରିଥିଲେ ଏବଂ ସେଠି ମଧ୍ୟ ସେ ଭଲ ସଫଳତା ହାସଲ କରିଥିଲେ ଏବଂ ଆସାମରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା। ଏବଂ ବୈଜୟନ୍ତ ପଣ୍ଡାକୁ ନେଇ ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ ତାଙ୍କର ରଣନୀତି ପାଇଁ ଆସାମରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ଏବେ ଆସିବା ଦିଲ୍ଲୀ ନିର୍ବାଚନକୁ ନେଇ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପଣ ଦେଖିବେ, ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ପ୍ରାୟ ଓଡ଼ିଆ ଲୋକମାନଙ୍କୁ ସଦାବେଳେ ଭେଟୁଛନ୍ତି ଏବଂ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି ଏବଂ ତାଙ୍କୁ ସବୁ ଦିଲ୍ଲୀର ପରିସ୍ଥିତିକୁ ନେଇ, ସ୍ଥିତିକୁ ନେଇ, କିପରି ଭାବରେ ଦିଲ୍ଲୀ ବର୍ତ୍ତମାନ ବିପର୍ଯ୍ୟୟ ଆଡ଼କୁ ଗତି କଲାଣି, ଆପଦା ଆଡ଼କୁ ଗତି କଲାଣି, ସେ ବିପର୍ଯ୍ୟୟରୁ ମୁକୁଳିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିକୁ ଜିତେଇବାକୁ ପଡ଼ିବ ବୋଲି ବୈଜୟନ୍ତ ପଣ୍ଡା ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଏମିତିରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଉପରେ ଭରସା କରିଛନ୍ତି, କାରଣ ଆସାମ ରେଜଲ୍ଟ ପରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବୈଜୟନ୍ତ ପଣ୍ଡାକୁ ଏ ଦାୟିତ୍ୱ ଦେବା ପରେ ବର୍ତ୍ତମାନ କଥା ପଡ଼ିଛି ଯେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଆଶା ଭରସା ରଖିପାରିବେ ନା ନାହିଁ, ସେ ଆଶା ଭରସାକୁ ସଫଳ କରିପାରିବେ ନାହିଁ। ବୈଜୟନ୍ତ ପଣ୍ଡା କାଲି ଯେତେବେଳେ ଆମ୍ ଆଦମୀ ପାର୍ଟିର 8 ଜଣ ବିଧାୟକ ସାମିଲ ହେଲେ, ସେତେବେଳେ ଆମ୍ ଆଦମୀ ପାର୍ଟିକୁ ସେ କଡ଼ା ବିରୋଧ କରିଛନ୍ତି ଯେ ସେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଏଇ ତିନିଟା ଟର୍ମ, 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଦିଲ୍ଲୀକୁ ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ଆଡ଼କୁ ନେଇସାରିଲେଣି। ଯେଉଁ ସବୁ କଥା କହିକି ଆସିଥିଲେ, ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲେ, ତା ପୂରଣ କଲେ ନାହିଁ। ଯେ କହିଥିଲେ ଦୁର୍ନୀତି ମୁକ୍ତ କରିବେ ଦିଲ୍ଲୀକୁ, ଯମୁନା ସଫା କରିବେ, ଦିଲ୍ଲୀକୁ ରାସ୍ତା ସଫା କରିବେ, ମହିଳାମାନଙ୍କୁ ସମ୍ମାନ ଦେବେ, ଏସବୁ କଥା ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସେତିକି କରିନାହାନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ବର୍ତ୍ତମାନ ସିଏମ୍ ଫେସ୍ ନାହାନ୍ତି। ଅରବିନ୍ଦ କେଜରିୱାଲ ଯେହେତୁ ଆତିଶିକି କହୁଛନ୍ତି ଟେମ୍ପୋରାରୀ ମୁଖ୍ୟମନ୍ତ୍ରୀ ବୋଲି, ତାହେଲେ କିପରି ଭାବରେ ଦଳ ଆଗକୁ ବଢ଼ିବ? ଏବଂ ଅରବିନ୍ଦ କେଜରିୱାଲ ଜେଲରେ ଥିଲେ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଯେତେବେଳେ ଜେଲରୁ ମୁକୁଳିବା ପାଇଁ ଆଦେଶ ଦେଲେ, ସେତେବେଳେ ବହୁତ ସର୍ତ୍ତ ସେ ସେଠି ରଖିଛନ୍ତି, କଠିନ ସର୍ତ୍ତ ରଖିଛନ୍ତି, ଯାହା ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଏବଂ ଦିଲ୍ଲୀ ଯେଭଳି ଭାବରେ ଗୋଟେ ଦେଶର ରାଜଧାନୀ ହିସାବରେ ଦିଲ୍ଲୀର ମାନଚିତ୍ର ହେବା କଥା, ଦିଲ୍ଲୀ ଗୋଟେ ସେଭଳି ଭାବରେ ତାର ସ୍ଥିତି ରଖିବା କଥା, ଦିଲ୍ଲୀକୁ ସେତିକି ଆମ୍ ଆଦମୀ ପାର୍ଟି ରଖିନାହିଁ। ତେଣୁ ଡବଲ ଇଞ୍ଜିନ୍ ସରକାର ହେଲେ ମୋଦି ଗ୍ୟାରେଣ୍ଟି ହେବା ଦ୍ୱାରା ଡବଲ ଗ୍ୟାରେଣ୍ଟି ହେବ ଏବଂ ଦିଲ୍ଲୀ ଗୋଟିଏ ବିକାଶମୂଳକ ବିକାଶ ଦେଇ ଗତି କରିବ। ଏସବୁ କଥା କହିକି ବୈଜୟନ୍ତ ପଣ୍ଡା ଆମ୍ ଆଦମୀ ପାର୍ଟିକୁ କଡ଼ା ବିରୋଧ କରିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ନେତାମାନେ ମଦ ଦୁର୍ନୀତିରେ ଯେଭଳି ଭାବରେ ଜେଲରେ ଯାଇକି ରହିଲେ, ଆପଣ ହିସାବ କରନ୍ତୁ କେତେ ଟଙ୍କାର ଦୁର୍ନୀତି ହୋଇଥିବ। ତେଣୁ କଥା ପଡ଼ିଛି ବର୍ତ୍ତମାନ ବୈଜୟନ୍ତ ପଣ୍ଡା କିପରି ଭାବରେ ନିର୍ବାଚନୀ ପ୍ରଭାରୀ ହିସାବରେ ଦିଲ୍ଲୀକୁ ସଫଳତା ହାସଲ କରାଇବେ। ସେ କହିଛନ୍ତି ଯେ ଦିଲ୍ଲୀରେ 2/3 ସିଟ୍ ଆମେ ଜିତିବୁ। ତାମାନେ ଆପଣ ଅନୁମାନ କରନ୍ତୁ, 70 ସିଟ୍ରୁ ପ୍ରାୟ 50ଟି ସିଟ୍ ଉପରେ ବିଜେପି ଅକ୍ତିଆର କରିପାରେ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଉଛି, ଆମ୍ ଆଦମୀ ପାର୍ଟିର ଯେଉଁ 8 ଜଣ ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ସେଥିପାଇଁ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଗୋଟେ ବଡ଼ ଝଟକା ଦେବ। ଯେହେତୁ ସେମାନେ ଟିକେଟ୍ ପାଇନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଯିଏ ବି ଟିକେଟ୍ ନ ପାଇଥାନ୍ତା, ସେ ସେମିତି ଏ ରାଜନୀତିରେ ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ତେଣୁ ବର୍ତ୍ତମାନ ଯିବାଟା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଯେଉଁଭଳି ଭାବରେ ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି, ତେଣୁ ଏ ବିଧାୟକମାନଙ୍କ ଯିବା ଦ୍ୱାରା କିଛି ନା କିଛି ଭୋଟ ପ୍ରଭାବିତ କରିବ ଆମ୍ ଆଦମୀ ପାର୍ଟିକୁ। ତେଣୁ ଭାରତୀୟ ଜନତା ପାର୍ଟି ଏହାର ସୁଯୋଗ ନେଇପାରେ। ତେଣୁ ବର୍ତ୍ତମାନ କଂଗ୍ରେସ ମଧ୍ୟ, ରାହୁଲ ଗାନ୍ଧୀ ମଧ୍ୟ ଆମ୍ ଆଦମୀ ପାର୍ଟିକୁ କଡ଼ା ବିରୋଧ କରୁଛନ୍ତି, ଅରବିନ୍ଦ କେଜରିୱାଲକୁ ବିରୋଧ କରୁଛନ୍ତି। ସେ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ କହିଥିଲେ ଗୋଟେ ଛୋଟ ଗାଡ଼ି ଧରି ବୁଲୁଥିଲେ, ଗୋଟେ ଭଡ଼ା ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଶୀଷ ମହଲରେ ରହୁଛନ୍ତି ଏବଂ ବଡ଼ ଗାଡ଼ି, 70 ଲକ୍ଷ ଟଙ୍କା ଗାଡ଼ି ଚଲାଉଛନ୍ତି। ଏଭଳି ଭାବରେ ରାହୁଲ ଗାନ୍ଧୀ ପୁରା କଡ଼ା ଟାର୍ଗେଟ୍ କରିଛନ୍ତି ଏବଂ ଶୀଷ ମହଲକୁ ନେଇ ମଧ୍ୟ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଅରବିନ୍ଦ କେଜରିୱାଲକୁ ମଧ୍ୟ କଡ଼ା ବିରୋଧ କରିକି ବର୍ତ୍ତମାନ ଦିଲ୍ଲୀରେ ପ୍ରଚାରକୁ ବର୍ତ୍ତମାନ ଜୋରସୋର ବଢ଼ାଇଛନ୍ତି। ସେ କହିଛନ୍ତି, ଚାରିଟା ବଙ୍ଗଳା ଭାଙ୍ଗିକି ଅରବିନ୍ଦ କେଜରିୱାଲ ଗୋଟିଏ କୋଟି କୋଟି ଟଙ୍କାର ଘର ତିଆରି କରିଛନ୍ତି। ଟଏଲେଟ୍ ସବୁ କୋଟି କୋଟି ଟଙ୍କାର ତିଆରି ହୋଇଛି, ସୁନାର ବାଥରୁମ୍ ହେଇଛି, ସୁଇମିଂ ପୁଲ୍ ହେଇଛି। ଏଭଳି କହିକି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରେସରରେ ରଖୁଛି। ତେଣୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆସାମରେ ଯେଉଁ ସଫଳତା ହାସଲ କରିଥିଲେ, ଯଦି ଦିଲ୍ଲୀ ନିର୍ବାଚନରେ ସେ ସଫଳତା ହାସଲ କରନ୍ତି, ତାହେଲେ ବୈଜୟନ୍ତ ପଣ୍ଡା ଜାତୀୟ ସ୍ତରରେ ଗୋଟିଏ ମୁଖ୍ୟ ଚେହେରା ଭାବରେ ବାହାରିବେ। ତେଣୁ ଆଗକୁ ନରେନ୍ଦ୍ର ମୋଦି ବୈଜୟନ୍ତ ପଣ୍ଡାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇପାରନ୍ତି ଏବଂ ବୈଜୟନ୍ତ ପଣ୍ଡା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନିଜକୁ ଉପସ୍ଥାପନା କରି, ଉପସ୍ଥାପିତ କରି ଏବଂ ନିଜକୁ ଏକ ପ୍ରତିଷ୍ଠିତ ନେତା ଭାବରେ ଜାତୀୟ ସ୍ତରରେ ଗଣନା କରିପାରିବେ। ତେଣୁ ଦେଖିବା ଆଗକୁ ବୈଜୟନ୍ତ ପଣ୍ଡାଙ୍କର ରଣନୀତି କିପରି ଭାବରେ ଦିଲ୍ଲୀ ନିର୍ବାଚନ ସହାୟକ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।